ଓ ମ୍ୟାଡ଼ାମ, ତମେ ଏତେ ରାତିରେ ଏଠି କ'ଣ କରୁଛ? ଘରକୁ ଯାଉନା।
କୁଆଡ଼େ ଯିବି? ମୋର ଏଠି କେହି ଚିହ୍ନା ପରିଚୟ ନାହାନ୍ତି ଭାଇ।
ପୁଣି ଭାଇ? ଆ ରାକ୍ଷୀ ପୂର୍ଣ୍ଣିମା ଯାଇ କେତେ ଦୂର ରହିଲାଣି। ତମେ ଦେଖ, ମିଛ କଥାଟା କୁହନି, ଯାଅ ଘରକୁ ଯାଅ।
ପ୍ଲିଜ୍, ଗୋଟେ ରାତିଟା ପାଇଁ ମତେ କୋଉଠି ଗୋଟେ ରହିବାକୁ ଜାଗା ଦେଇଦିଅନ୍ତୁ। ଗଡ୍ ପ୍ରମିସ୍, କାଲି ସକାଳେ ପଳେଇବି।
ଓହୋ, ନଟଙ୍କି ବାଲି ହେ, 965 ଟଙ୍କା ଖାଇସାରିବା ପରେ ବି ହେ ତମ ମନ ଶାନ୍ତି ହଉନି ନାଇଁ? ତମ ମତେ ଜେଲରେ ପୁରେଇବା ପ୍ଲାନ୍ ଅଛି ଆଉ।
ତମର ଟିକେ ମାନବିକତା ନାହିଁ? ଏତେ ରାତିରେ ଗୋଟେ ଝିଅଟା କୁଆଡ଼େ ଯିବ? ଆଜିକାଲି ଦିନ ବେଳେ ବି କେତେ କେତେ ଘଟଣା ଘଟି ଯାଉଛି ଝିଅମାନଙ୍କ ସହିତ। ତମେ ଟିଭିରେ ଦେଖୁଥିବ, ପେପରରେ ପଢୁଥିବ। ଆଉ ଯଦି ମୋ ସହିତ କିଛି ଘଟିଯାଏ, ପୋଲିସ ହୁଏତ ତମକୁ କ୍ଷମା କରିଦେଇପାରେ, ହେଲେ ସାଇ ବାବା କ୍ଷମା କରିବେନି।
ହେ ପ୍ରଭୁ, ଏ ମୁଣ୍ଡ ବିନ୍ଧାକୁ ନେଇ ମୁଁ କୁଆଡ଼େ ଯିବି?
ପ୍ଲିଜ ଭାଇ।
ପୁଣି ଭାଇ? ଭାଇ ହେଲା ବଗାରି। Partner, partner, partner.
ଆରେ ଆରେ, ଆଜି ତୋର ନୌକରି ପଳେଇଲା ଆଉ ଛୋକରି ମିଳିଗଲା। ତୁ ତ ବଡ ଛୁପା ରୁସ୍ତମ ଅଛୁ କିରେ। ଭିତରେ ଭିତରେ ପ୍ୟାର ଚଲେଇଥିଲୁ ନାଇଁ? ଆରେ ସିଧା ବିବିକି ଧରି ଆସି ଘରେ ହାଜର। ଯା ହଉ ବାପା, ତୋ ସିଲେକ୍ସନଟାକୁ ମାନିବା ପାଇଁ ପଡିବ, ବୁଝିଲୁ?
ଦେଖ, ଏ ଝିଅ କିଏ, କୋଉଠୁ ଆସିଛି, ମୁଁ କିଛି ବି ଜାଣିନି।
ଡରଛୁ କାହିଁକି? ଆରେ ତତେ ମୁଁ ଗାଳି ଦେବିନି, ବୁଝିଲୁ? ତୁ ଯାହା କରୁଛୁ ମସ୍ତ କରୁଛୁ, କମାଲ କରୁଛୁ, ଏକଦମ ଧୋତି ଫାଡ଼ିକି ରୁମାଲ କରିଦେଇଛୁ।
ଏ ଝିଅ ଆମ ହୋଟେଲକୁ ଆସିଥିଲା ଖାଇବା ପାଇଁ। ଖାଇଲା ପିଇଲା, ବିଲ୍ ଦେଲା ବେଳକୁ କହୁଛି ମୋ ପାଖରେ ପଇସା ନାହିଁ, ପ୍ଲିଜ୍ ମୋତେ ଟିକେ ହେଲ୍ପ କର, ରାତିରେ କୋଉଠି ରହିବା ପାଇଁ ଜାଗା ଦିଅ।
ଆଲୋ ମା, ତୁ ଏଇଆ କରୁଛୁ?
ମୁଁ ତାକୁ ବହୁତ ବୁଝେଇବା ପାଇଁ ଚେଷ୍ଟା କଲି, କିନ୍ତୁ ବୁଝେଇ ପାରିଲିନି। ତାକୁ ବୁଝାଅ ଆଉ ଆମ ଘରୁ ବାହାର କର।
ଏଇ ଏ ମା, ବସ୍ ବସ୍, ଚାଲ ବସ୍ ବସ୍ ବସ୍। ଏଇଟା ବୁଝି ବସ୍ ବ।
Thank you.
ଆଲୋ ମା, ତୁ କ'ଣ ଖାଇବୁ କହିଲୁ?
ପାର୍ଟନର, ଇଏ ଯେତିକି ଖାଇଛି ନା, 3 ମାସ ପର୍ଯ୍ୟନ୍ତ ନ ଖାଇଲେ ବି ଚଳିବ।
ଚୁପ୍! ଇଏ ଖାଇଲା ପିଲା ଘରର ଝିଅ ଭଳିଆ ଦେଖାହଉଛି।
Thank you uncle. Actually ମତେ ଭୋକ ଲାଗୁନି। କେଜାଣି କ'ଣ ହେଇଛି, କିନ୍ତୁ ମୋ ପେଟଟା ବହୁତ କାଟୁଛି। କିଏ ବୋଧେ ମୋ ଖାଇବାରେ ନଜର ପକେଇ ଦେଇଛି।
ଏଇ ଚାହିଁଛୁ କ'ଣ? ଇଏ ଯା ଟିକେ ଇଏ ଲେମ୍ବୁ ପାଣି କରି ନେଇ ଆସିବୁ, ମୁଁ ଟିକେ ମନ୍ତ୍ରେଇ ଦେବି, ସେ ପିଇଦେବ, ତା ପେଟ କାଟିବା ବନ୍ଦ ହେଇଯିବ।
ଭାଇ, ଗୋଟେ କାମ କରିବେ, ତା ଦେହରେ ଟିକେ ଚିନି ମିଶେଇକି ଆଣିବେ।
ସେଥିରେ ଟିକେ ବିଷ ପକେଇ ଆଣିବି। ମୁଁ ଯେମିତିକା ଚାକର, ଆଉ ନିଜକୁ କ'ଣ ଭାବୁଛି କେଜାଣି।
ହ୍ୟାଲୋ ମା, ସେଟା ଚଗଲାଟା, ଏମିତି କଥାବାର୍ତ୍ତା କରେ, ମନ ଦୁଃଖ କରିବୁନି। ଆଲୋ ମା, ତୋ ନାଁ କ'ଣ?
ମୋ ନାଁ ଶ୍ରଦ୍ଧା। ଆପଣ ବହୁତ ଭଲ, କିନ୍ତୁ ଆପଣଙ୍କ ପୁଅଟା ଟୋଟାଲି ଆପଣଙ୍କ ପରିକା ନୁହଁ।
ଆଲୋ ମା, ସିଏ ମୋ ପୁଅ ନୁହଁ, ହେଲେ ନିଜ ପୁଅ ଭଳିଆ। ତା ବାପା ଆଉ ମୁଁ ବହୁତ ଭଲ ସାଙ୍ଗ ଥିଲୁ। ସାଙ୍ଗ ହେଇକି ଗୋଟେ ଭଲ ହୋଟେଲ କରିଥିଲୁ। ହେଲେ ତା ବାପା ଗୋଟେ ଆକ୍ସିଡେଣ୍ଟରେ ଚାଲିଗଲା। ଛୋଟବେଳୁ ତା ମା ବି ଚାଲି ଯାଇଥିଲା। ବିଚରାର କେହି ନାହିଁ, ଭାରି ଦୁଃଖୀ ପିଲାଟା। ସେଇଥିପାଇଁ ମୁଁ ତାକୁ ପାଖରେ ରଖିଛି। ଏମିତି ରହୁ ରହୁ ସିଏ ମୋ ସୁଖ ଦୁଃଖର ପାର୍ଟନର ହେଇଗଲା, ଆଉ ମୁଁ ବି ତା ସୁଖ ଦୁଃଖର ପାର୍ଟନର ହେଇଗଲି। ଆମେ ଦି ଜଣ ଦି ଜଣଙ୍କର ପାର୍ଟନର ହେଇଗଲୁ।
So nice.
ଆଚ୍ଛା ମା, ତୋ କଥା କ'ଣ କହିଲୁ?
ଆମ ଘର କୋରାପୁଟ। ମୋ ବାପା ଜଣେ ବହୁତ ବଡ଼ ଜମିଦାର।
ଆରେ ଆରେ!
ମତେ ଗୋଟେ ସେକେଣ୍ଡ ପାଇଁ ବି ନ ଦେଖିଲେ ନା, ସେ ପୁରା ପାଗଳ ପରିକା ହୁଅନ୍ତି।
ଆରେ!
ଏତେ ଭଲ ପାଆନ୍ତି ଯେ ଘରୁ କୁଆଡ଼େ ବି ଛାଡ଼ନ୍ତିନି। ତ ମୁଁ ଘରେ ରହିକା ବୋର୍ ହେଇଗଲି। ତ ମୁଁ ତାଙ୍କୁ ନ ପଚାରିକି ମୋ ସାଙ୍ଗମାନଙ୍କ ସହିତ କଟକ ଭୁବନେଶ୍ୱର ବୁଲିବାକୁ ଚାଲି ଆସିଲି। ମୁଁ ବେଶୀ ଖାଏନି, କିନ୍ତୁ ସେଦିନ ଖାଉ ଖାଉ ମୋ ସାଙ୍ଗମାନେ ମତେ ଛାଡ଼ିକି ପଳେଇଲେ। ମୋ ବ୍ୟାଗ୍, ପର୍ସ ସବୁ ତାଙ୍କ ପାଖରେ ରହିଗଲା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ତୁ ତୋ ବାପା ମାଙ୍କୁ ନ ଜଣେଇକି ଚାଲି ଆସିଛୁ?
ହୁଁ।
ଦେବି ଯେ ଗୋଟେ, ତୋ 32 ଝାଡ଼ି ଦେବି, ଜାଣିଛୁ?